ସଂସଦରେ ଉପସ୍ଥାପନ ହୋଇଛି ୱାକଫ ସଂଶୋଧନ ବିଲ୍ 2024। ବିଲ୍ ଉପସ୍ଥାପନ ହେବା ପରଠାରୁ ସଂସଦରେ ବିରୋଧୀ ଏହାକୁ ହଙ୍ଗାମା କରୁଛନ୍ତି ଏହାକୁ ନେଇ ଏବଂ ଏହି ବିଲ୍ ମୁସଲିମ ବିରୋଧୀ କହି ଯୁକ୍ତି ରଖିଥିଲେ। ସରକାର ଏହି ସଂଶୋଧନ ବିଲ୍କୁ ଜରୁରୀ ବୋଲି କହିବା ସହିତ ବିରୋଧୀ ଭୁଲ ତଥ୍ୟ ରଖୁଛନ୍ତି ବୋଲି କହିଛନ୍ତି। ଲୋକସଭାରେ_ୱାକଫ ସଂଶୋଧନ ବିଲ୍ 2024 ଉପସ୍ଥାପନ ହେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଥିଲେ ଯେ ସେ କହିଥିଲେ, ଅନେକ ବିରୋଧୀ ସଦସ୍ୟ ବିଲ୍ ବିରୋଧରେ ସାର୍ବଜନୀନ ଦୃଷ୍ଟିକୋଣ ସତ୍ତ୍ୱେ ବ୍ୟକ୍ତିଗତ ଭାବରେ ଏହାକୁ ସମର୍ଥନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଦେଶର ସବୁଠାରୁ ଗରିବ ମୁସଲିମମାନଙ୍କର ପାଇଁ ଏକ ବିଲ୍ ଆଗତ କରାଯାଇଛି। ପୂର୍ବ ସରକାର ବର୍ଷ ବର୍ଷ ଧରି ୱାକଫ ବୋର୍ଡ କିପରି ନିଜର କ୍ଷମତାର ଅପବ୍ୟବହାର କରିଛି ଏବଂ ଗରିବ ଲୋକଙ୍କ ସମ୍ପତ୍ତି ଲୁଟ୍ କରିଛି, ତାହାକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ରାଜନୈତିକ କାରଣରୁ ଏପରି କରୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଯୁକ୍ତି ଆଧାରରେ ବିରୋଧ କରନ୍ତୁ ଏବଂ ସେମାନଙ୍କର ଉତ୍ତର ଦିଆଯିବ ସେମାନଙ୍କୁ ବୋଲି ମଧ୍ୟ କିରଣ ରିଜିଜୁ କହିଛନ୍ତି। ଲୋକସଭାରେ ଉପସ୍ଥାପିତ ହେଲା ସଂଶୋଧିତ ୱାକଫ ବିଲ୍। ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍କୁ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ୱାକଫ ସମ୍ପତ୍ତିଗୁଡ଼ିକୁ ଭଲ ଭାବରେ ପରିଚାଳନା କରାଯାଇପାରିବ। ଏହା ସହିତ ୱାକଫ ବୋର୍ଡର କାର୍ଯ୍ୟକୁ ଅଧିକ ପ୍ରଭାବଶାଳୀ କରାଯିବ। ତେବେ ପ୍ରଥମେ ଜାଣିବା ଦର୍ଶକ ବନ୍ଧୁ ଯେ ୱାକଫର ଅର୍ଥ କ'ଣ। ୱାକଫ ହେଉଛି ଏକ ସମ୍ପତ୍ତି ଯାହା ଧାର୍ମିକ ଏବଂ ଦାନଶୀଳ ଉଦ୍ଦେଶ୍ୟ ପାଇଁ ସଂରକ୍ଷିତ। ଇସଲାମିକ ଆଇନ ଅନୁଯାୟୀ ଏ ସମ୍ପତ୍ତିକୁ ଦାନ କିମ୍ବା ଧାର୍ମିକ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟ କୌଣସି କାମରେ ବ୍ୟବହାର କରାଯାଇପାରିବ ନାହିଁ ବା ଲଗାଯାଇପାରିବ ନାହିଁ, ନିଷେଧ। ତେବେ ସମ୍ପତ୍ତିକୁ ୱାକଫ ବୋଲି କହିବା ପଛରେ ଉଦ୍ଦେଶ୍ୟ ହେଉଛି ଯେ ଏହା ଆଉ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନୁହେଁ। ଏବେ ଏହା ଆଲ୍ଲାହଙ୍କ ନାମରେ ନାମିତ। ଥରେ କୌଣସି ସମ୍ପତ୍ତି ୱାକଫ ଘୋଷଣା ହୋଇଗଲେ ମାଲିକାନା ଅଧିକାର ପୁନର୍ବାର ଅର୍ଜନ କରାଯାଇପାରିବ ନାହିଁ, ଅର୍ଥାତ୍ ପୁରୁଣା ମାଲିକଙ୍କ ପାଖକୁ ଆଉ ଫେରିପାରିବ ନାହିଁ। ଭାରତରେ ୱାକଫର ଇତିହାସ ଦିଲ୍ଲୀ ଶାସନ ସମୟରୁ ଆରମ୍ଭ ହୋଇଛି। ତତ୍କାଳୀନ ସୁଲତାନ ମହମ୍ମଦ ଘୋରୀ ମୁଲତାନର ଜାମା ମସଜିଦଙ୍କ ନାମରେ ଦୁଇଟି ଗାଁର ନାମକରଣ କରିଥିଲେ। ପରବର୍ତ୍ତୀ ସମୟରେ ଭାରତରେ ଇସଲାମିକ ରାଜବଂଶର ବିସ୍ତାର ସହିତ ୱାକଫ ସମ୍ପତ୍ତି ବୃଦ୍ଧି ପାଇବାରେ ଲାଗିଲା। ଏ ନିର୍ଦ୍ଦିଷ୍ଟ ଦାବି ସମ୍ପର୍କରେ ଐତିହାସିକ ରେକର୍ଡରେ ସ୍ପଷ୍ଟ ଭାବରେ ପ୍ରମାଣ ଅଭାବ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତୀୟ ରେଳ ଏବଂ ଭାରତୀୟ ସେନା ପରେ ୱାକଫ ବୋର୍ଡ ହେଉଛି ଦେଶର ତୃତୀୟ ସର୍ବବୃହତ୍ ସମ୍ପତ୍ତିର ମାଲିକ। ବର୍ତ୍ତମାନ ୱାକଫ ବୋର୍ଡ ସାରା ଦେଶରେ ପ୍ରାୟ 8,70,000 ସମ୍ପତ୍ତିକୁ ନିୟନ୍ତ୍ରଣ କରୁଛି। ଏହି ସମ୍ପତ୍ତିଗୁଡ଼ିକ ପ୍ରାୟ 9,40,000 ଏକର ଜମିରେ ବିସ୍ତୃତ ବା ପରିମିତ ହୋଇଛି। ଏହାର ଅନୁମାନିକ ମୂଲ୍ୟ 1,20,000 କୋଟି ଟଙ୍କା ହେବ। ବିଶ୍ୱରେ ସର୍ବାଧିକ ସଂଖ୍ୟକ ୱାକଫ ସମ୍ପତ୍ତି ଭାରତରେ ଅଛି। ସଂସଦରେ ଆଲୋଚନା ବେଳେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିଲ୍ ସମର୍ଥନରେ ପକ୍ଷ ରଖିଥିଲେ। ସେ କହିଥିଲେ ଯେ ସମୟ ସମୟରେ ୱାକଫ ବୋର୍ଡରେ ସଂଶୋଧନ ହୋଇଛି। ସରକାର ୱାକଫ ବୋର୍ଡ ଏବଂ ପରିଷଦରେ ମଧ୍ୟ ସଂଶୋଧନ କରିଛନ୍ତି, କିନ୍ତୁ ଏହାକୁ ନେଇ ଭୁଲ ଧାରଣା ଲୋକଙ୍କ ଭିତରେ ଭର୍ତ୍ତି କରୁଛନ୍ତି ବିପକ୍ଷ ନେତା, ବିରୋଧୀ ନେତା। ବୋର୍ଡରେ ଅଣ ମୁସଲିମ ସଦସ୍ୟ ରହିବା କଥା ମଧ୍ୟ ସତ ନୁହେଁ। ମୁସଲିମ ସମ୍ପ୍ରଦାୟକୁ ଡରାଇ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି ବିରୋଧୀ ଦଳ। ୱାକଫ ବୋର୍ଡର ପ୍ରକୃତ ଲକ୍ଷ୍ୟ ଗରିବ ମୁସଲିମମାନଙ୍କୁ ସହାୟତା କରିବା। ହେଲେ ସମୟ ଅନୁସାରେ ଏଥିରେ ବିଚ୍ୟୁତି ଦେଖାଦେଇଛି। ମହିଳା, ଶିଶୁ, ଗରିବ ଲୋକ ଏଥିରୁ ବାଦ ପଡ଼ିଛନ୍ତି। କିଛି ବର୍ଗ ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ଭଳି ମଧ୍ୟ ବ୍ୟବହାର କରୁଛନ୍ତି।
2013ରେ ଯେଉଁ ୱାକଫ ସଂଶୋଧନ ବିଲ୍ ଆସିଥିଲା, ତାହା ଆସିନଥିଲେ ଆଜି ଏ ବିଲ୍ ଉପସ୍ଥାପନ ହୋଇନଥାନ୍ତା। ୱାକଫ ସମ୍ପତ୍ତିକୁ ନେଇ କିଛି ଲାଭବାନ ହେଉଥିବା ବେଳେ ଆଗକୁ ଏହା ଚାଲିବ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି।
एक्ट को 1954 में वक्फ के केंद्रीकरण के लिए बदला गया। 95 में वक्फ न्याय अधिकरण और वक्फ बोर्डों की स्थापना की। अब ध्यान से सुनिएगा मान्यवर, वक्फ परिषद और वक्फ बोर्ड ये 1995 से आए। ये पूरा झगड़ा जो चल रहा है, आपने नॉन हिंदू को रख दिया और नॉन मुस्लिम को रख दिया, गैर मुस्लिम को रखा, वो झगड़ा वक्फ में दखल करने का है। पहले तो वक्फ में कोई गैर इस्लामिक सदस्य आएगा ही नहीं, ये स्पष्टता समझ लीजिए। ना मुतवल्ली गैर इस्लामिक होगा, ना वाकिफ गैर इस्लामिक होगा। मान्यवर, वहां कोई प्रोविजन नहीं है। जो धार्मिक संस्थाओं का संचालन करते हैं उसमें कोई गैर मुस्लिम व्यक्ति रखने का प्रावधान किया भी नहीं है, हम करना भी नहीं चाहते हैं मान्यवर। इसलिए जो बड़े बड़े भाषण करते हैं कि समानता का अधिकार चला गया है, दो धर्मों के बीच में भ्रम खड़ा किया जाता है कि ये एक्ट मुस्लिम भाइयों के धार्मिक क्रियाकलापों के अंदर, उनके दान की हुई संपत्ति के अंदर दखल करने का है। ये बहुत बड़ी भ्रांति फैलाकर माइनॉरिटी को डराकर अपनी वोट बैंक खड़ी करने के लिए किया जा रहा है मान्यवर।
କେନ୍ଦ୍ର ସରକାରଙ୍କର ୱାକଫ ବିଲ୍କୁ ଟିଡିପି ଏବଂ ଜେଡିୟୁ ସମର୍ଥନ କରିଛନ୍ତି। ଜେଡିୟୁ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ବିଲ୍କୁ ସମର୍ଥନ କରିଛନ୍ତି। ବିଲ୍ କେଉଁଠାରେ ବି ମୁସଲିମ ସମ୍ପ୍ରଦାୟକୁ ବିରୋଧ କରୁନାହିଁ। ୱାକଫ ମୁସଲିମ ସମ୍ପ୍ରଦାୟର ସବୁ ବର୍ଗ ପ୍ରତି କଲ୍ୟାଣ କରିବାର ଅଧିକାର ରହିଛି। ସରକାର ଏଥିରେ ଆହୁରି ଉଚ୍ଚକୋଟୀର ବ୍ୟବସ୍ଥା ଆଣିଛନ୍ତି, କିନ୍ତୁ ବିରୋଧୀ ଏହାକୁ ଲୋକଙ୍କ ମଧ୍ୟରେ ଭୁଲ ଧାରଣା ସୃଷ୍ଟି କରୁଛନ୍ତି। ଟିଡିପି ସାଂସଦଙ୍କର କହିବା କଥା ଯେ ୱାକଫ ଅଧୀନରେ ଥିବା ସମ୍ପତ୍ତିର ଭୁଲ ପରିଚାଳନା କରାଯାଉଛି, ଏହାର ସୁଧାର ହେବା ନିହାତି ଦରକାର। ସରକାର ଏଥିରେ ସଂଶୋଧନ କରି ମହିଳା ଶିଶୁଙ୍କର ବିକାଶ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବିଲ୍ ଜେପିସିକୁ ଗଲା ପରେ 14ଟି ସଂଶୋଧନ ହୋଇ ପୁଣି ଥରେ ସଂସଦରେ ଉପସ୍ଥାପନ ହୋଇଛି। ଏଥିରେ କୌଣସି ତ୍ରୁଟି ନାହିଁ ବୋଲି ଟିଡିପି ପକ୍ଷରୁ କୁହାଯାଇଛି।
माहौल बनाने का प्रयास किया जा रहा है कि जैसे यह कोई वक्फ संशोधन विधेयक जो है ये मुस्लिम विरोधी है, और ये आज से नहीं है। जब ये वक्फ संशोधन विधेयक इस सदन में पेश हुआ था जेपीसी में जाने के पहले, तब से ये नैरेटिव बनाने का प्रयास किया जा रहा है पूरे देश में, और पूरे देश का माहौल खराब करना किया जा रहा है यह बता के कि यह मुसलमान विरोधी है। कहीं से ये मुसलमान विरोधी नहीं है, कहीं से मुसलमान विरोधी नहीं है। क्या है वक्फ? वक्फ कोई मुस्लिम संस्था है क्या? वक्फ एक तरह का ट्रस्ट है, जो ट्रस्ट मुसलमानों के हक में काम करने के लिए बनाया जाता है। मुस्लिम कोई धार्मिक संस्था नहीं है वक्फ। ऐसा नैरेटिव बनाया जा रहा है जैसे यह कोई मुसलमान, हाँ, उस ट्रस्ट को यह हक है, उस ट्रस्ट को यह अधिकार होना चाहिए कि वो मुसलमान समुदाय के हर वर्ग के साथ, चाहे वो महिला हो, पुरुष हो, गरीब हो, अमीर हो, पिछड़े हो, अति पिछड़े हो, सभी वर्ग के लोगों के साथ न्याय करे, जो नहीं हो रहा है।
ତେବେ ୱାକଫ ସଂଶୋଧନ ବିଲ୍ 2024 ଯାହାକୁ ସରକାର ସମର୍ଥନ କରୁଥିବା ବେଳେ ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି। ଦେଖିବା ଆସନ୍ତୁ ଯେ କାହାର ରହିଛି କେଉଁ ଯୁକ୍ତି। 1995 ମସିହାର ୱାକଫ ଆଇନରେ କିଛି ବଡ଼ ପରିବର୍ତ୍ତନ ଆସିବ। ଏହା ଭାରତରେ ୱାକଫ ସମ୍ପତ୍ତିର ପରିଚାଳନା ଏବଂ ପ୍ରଶାସନର ଢାଞ୍ଚାକୁ ପରିବର୍ତ୍ତନ କରିବ। ସରକାର ଏହାକୁ ସଂସ୍କାର ବୋଲି କହୁଥିବା ବେଳେ ବିରୋଧୀ ଦଳ ଏବଂ ଅନେକ ମୁସଲିମ ସଂଗଠନ ଏହାକୁ ଧାର୍ମିକ ମାମଲାରେ ହସ୍ତକ୍ଷେପ ବୋଲି କହୁଛନ୍ତି। ନୂତନ ସଂଶୋଧନ ପରେ ୱାକଫର ପରିଭାଷା ଏବଂ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏହା ସହିତ ୱାକଫ ରେକର୍ଡ ପରିଚାଳନାରେ ପ୍ରଯୁକ୍ତିର ଭୂମିକା ବୃଦ୍ଧି କରିବାର ମଧ୍ୟ ଦାବି ମଧ୍ୟ କରାଯାଉଛି। ସରକାର ଦାବି କରୁଛନ୍ତି ଯେ ଏହା ୱାକଫ ବୋର୍ଡର କାର୍ଯ୍ୟରେ ସମାନତା, ସ୍ୱଚ୍ଛତା ଏବଂ ଦାୟିତ୍ୱ ଆଣିବ। ମୁସଲିମ ୱାକଫ ବାତିଲ ବିଲ୍ ବା 2024ର ପ୍ରକୃତ ଉଦ୍ଦେଶ୍ୟ ହେଉଛି 1923ର ମୁସଲିମ ୱାକଫ ଆଇନକୁ ରଦ୍ଦ କରିବା। ସରକାର ଏହାକୁ ଏକ ଉପନିବେଶବାଦୀ ଯୁଗର ବିଲ୍ ବୋଲି ମଧ୍ୟ କହିଛନ୍ତି। ଏବେ ଆଧୁନିକ ଭାରତରେ ୱାକଫ ସମ୍ପତ୍ତି ପରିଚାଳନା ପାଇଁ ମଧ୍ୟ ଅପର୍ଯ୍ୟାପ୍ତ ବୋଲି ସରକାରଙ୍କର ଯୁକ୍ତି ରହିଛି। ବିରୋଧୀ ଦଳ ଏବଂ ମୁସଲମାନଙ୍କର ସହିତ ଜଡ଼ିତ ସଂଗଠନଗୁଡ଼ିକ ନୂତନ ଆଇନକୁ ଅସାମ୍ବିଧାନିକ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଆଣୁଥିବା କହୁଛନ୍ତି। ୱାକଫ ବୋର୍ଡରେ ଦୁଇ ଜଣ ଅଣମୁସଲିମଙ୍କର ଉପସ୍ଥିତି ସୁନିଶ୍ଚିତ କରିବାକୁ All India Personal Law Board ସମେତ ଅନ୍ୟାନ୍ୟ ମୁସଲିମ ସଂଗଠନଗୁଡ଼ିକର ଆପତ୍ତି ଅଛି। ମୁସଲିମ ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ଦୁଇ ଜଣ ମହିଳା ସଦସ୍ୟ ରହିବା ବାଧ୍ୟତାମୂଳକ କରାଯାଇଛି। ଅସଦୁଦ୍ଦିନ ଓୱେସୀ କହିଥିଲେ ଯେ ୱାକଫ ସମ୍ପତ୍ତି ବ୍ୟକ୍ତିଗତ, ଯେତେବେଳେ କି ଏହି ଆଇନ ପରେ ସରକାର ଏହାକୁ ସରକାରୀ ସମ୍ପତ୍ତି ଭାବରେ ବିବେଚନା କରିପାରିବେ। ସେ ଦାବି କରନ୍ତି ଯେ ଡିଡ୍ ବିନା ୱାକଫ ସମ୍ପତ୍ତି ପଞ୍ଜୀକୃତ ହୋଇପାରିବ ନାହିଁ। ଯଦି କୌଣସି ପଞ୍ଜୀକରଣ ନାହିଁ, ତେବେ ସରକାର ସେହି ସମ୍ପତ୍ତିଗୁଡ଼ିକୁ ଛଡ଼ାଇ ନେବେ। ଯେଉଁ ସମ୍ପତ୍ତି ବିବାଦିତ ନୁହେଁ ଏବଂ ସରକାରୀ ସମ୍ପତ୍ତି ନୁହେଁ, ତାହା ୱାକଫ ରହିବ। କିନ୍ତୁ ଉତ୍ତରପ୍ରଦେଶ ସରକାର ୱାକଫ ନାମରେ ପଞ୍ଜୀକୃତ 14,500 ହେକ୍ଟର ଜମି ମଧ୍ୟରୁ 11,500 ହେକ୍ଟରକୁ ସରକାରୀ ସମ୍ପତ୍ତି ଭାବରେ ଘୋଷଣା କରିଛନ୍ତି। ନୂତନ ଆଇନ ଅନୁଯାୟୀ ଏହାକୁ ଏବେ ସରକାରୀ ସମ୍ପତ୍ତି ଭାବରେ ପଞ୍ଜୀକୃତ କରାଯିବ, ଯାହା ଉପରେ ଅନେକ ଆପତ୍ତି ପ୍ରକାଶ କରିଛନ୍ତି। ତେବେ ଡିଏମ୍ଙ୍କ କ୍ଷମତା ଉପରେ ମଧ୍ୟ ବିବାଦ ଅଛି। ନୂତନ ସଂଶୋଧନ ପରେ ସରକାର ଏବଂ ୱାକଫ ବୋର୍ଡ ଉଭୟଙ୍କର ଦାବି ଥିବା ସମ୍ପତ୍ତି କିମ୍ବା ଜମି ଉପରେ ନିଷ୍ପତ୍ତି ଡିଏମ୍ଙ୍କ ବିବେଚନା ଉପରେ ନିର୍ଭର କରିବ। ଯଦି ଡିଏମ୍ ସେହି ସମ୍ପତ୍ତିକୁ ସରକାରୀ ସମ୍ପତ୍ତି ଭାବରେ ଗ୍ରହଣ କରନ୍ତି, ତେବେ ଏହା ସବୁଦିନ ପାଇଁ ସରକାରୀ ସମ୍ପତ୍ତି ହୋଇଯିବ। ଏହା ବ୍ୟତୀତ ୱାକଫ ବୋର୍ଡର ସର୍ଭେ କରିବାର ଅଧିକାର ମଧ୍ୟ ଶେଷ ହୋଇଯିବ। ବୋର୍ଡ ସର୍ଭେ କରି ନୂତନ ସମ୍ପତ୍ତି ଦାବି କରିପାରିବ ନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, 1995ର ୱାକଫ ବିଲ୍, ଯାହାକୁ ନେଇ ସଂସଦରେ ଚର୍ଚ୍ଚା, ଆଲୋଚନା ଏବଂ ବିରୋଧ ସମାଲୋଚନା ଆମେ ଦେଖିବାକୁ ପାଉଛୁ। କାହିଁକି ଏଭଳି ଭାବରେ ବିରୋଧୀଙ୍କ ତରଫରୁ ବିରୋଧ କରାଯାଉଛି? ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଇଏ ତ ଲୋକସଭାରେ ପାସ୍ ହେଉଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ରାଜନୈତିକ ବିତର୍କର ପରିବେଶ ସୃଷ୍ଟି କରୁଛି। ଆମେ ଦେଖୁଛେ ଯାହା ସଂସଦରେ ଚାଲିଛି, ବିରୋଧୀମାନେ ୟାକୁ, ବିଶେଷ କରି ଇଣ୍ଡିଆ ମେଣ୍ଟ ୟାକୁ ଘୋର ବିରୋଧ କରୁଛନ୍ତି ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆମେ ଯଦି ଦେଖିବା 2019 ମସିହାର ସ୍ଥିତି ଏବଂ ଆଜିର ସ୍ଥିତି, ଯେତେବେଳେ ଟ୍ରିପଲ ତଲାକ ପାସ୍ କରାଗଲା ସେତେବେଳେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। 370 କୁହନ୍ତୁ, ୟୁସିସି କୁହନ୍ତୁ ଏବଂ ଟ୍ରିପଲ ତଲାକ କୁହନ୍ତୁ, ଏ ସମସ୍ତ ଚ୍ୟାଲେଞ୍ଜକୁ ଅତିକ୍ରମ କରିକି ବର୍ତ୍ତମାନ ବିଜେପି ଆଉ ଗୋଟେ ଚ୍ୟାଲେଞ୍ଜ ହାତକୁ ନେଇଛି ଯେ ୱାକଫ ବୋର୍ଡ ବିଲ୍, ସଂଶୋଧିତ ବିଲ୍କୁ ପାର୍ଲାମେଣ୍ଟରେ ଯେଉଁ ଉପସ୍ଥାପନ କରାଯାଇଛି। ଆପଣ ଦେଖିବେ ବିରୋଧ ପରେ ୟାକୁ ଜେପିସିକୁ ଦିଆଯାଇଥିଲା ଏବଂ ଜେପିସି ଏହାର ପୁରାପୁରି ସମୀକ୍ଷା କରିକି ତାର ରିପୋର୍ଟ ଉପସ୍ଥାପନ କରିଥିଲେ। ତାପରେ କ୍ୟାବିନେଟରେ ମଧ୍ୟ ଏଇଟା ଆପ୍ରୁଭ ହେଇଥିଲା, ବର୍ତ୍ତମାନ ଆସିଛି ଯେଉଁ ଫର୍ମରେ। ଏ ବାବଦରେ ବିସ୍ତୃତ ଭାବରେ ଆଇନ ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଡିଟେଲ ରଖିଛନ୍ତି। ଏଇଟା ଗୋଟେ ମୁସଲିମ ବିରୋଧୀ ବିଲ୍ ନୁହେଁ, ଏକଥା ଖୋଲାଖୋଲି ଭାବରେ ଚିତ୍ରିତ କରାଯାଇଛି। ଏବଂ ଯାହା ଦିଆଯାଇଛି ଆପଣଙ୍କର ଦେଖିବେ, ଆମେ ଗୋଟେ କଥା ମୁଁ କହୁଥିଲି, 2019ର ସ୍ଥିତି ଏବଂ ଆଜିର ସ୍ଥିତି ଯଦି ଆମେ ଦେଖିବା, ସେତେବେଳେ ବିଜେପି ପାଖରେ ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲା ଏବଂ କମ୍ଫର୍ଟେବଲ ପୋଜିସନରେ ବିଜେପି ଥିଲା। କିନ୍ତୁ ଆଜିର ଦିନରେ ଦେଖିବେ ମେଜର ସହଯୋଗୀ ଦଳମାନଙ୍କ ଉପରେ, ପ୍ରମୁଖ ସହଯୋଗୀ ଦଳମାନଙ୍କ ଉପରେ ଅନେକ କଥାରେ, ଗୁରୁତ୍ୱପୂର୍ଣ୍ଣ କଥାରେ ଡିପେଣ୍ଡ କରିବାକୁ ପଡୁଛି। ଆଜି ମଧ୍ୟ କରୁଛି। ଆଜି ଯଦି ଜେଡିୟୁ ଏବଂ ଆପଣ ଦେଖିବେ ଟିଡିପି ଭଳି ଦଳମାନଙ୍କର ସହଯୋଗ ଯଦି ଠିକ ଭାବରେ ମିଳିନଥାନ୍ତା, ବା ଦେଖନ୍ତୁ ସେମାନଙ୍କର ମୁସଲିମ ଭୋଟର ଗୋଟେ ବଡ ଆଧାର ରହିଛି, ସତ୍ତ୍ୱେ ସେମାନେ ଏନଡିଏ ବା ଇଏ ଗୋଟେ ଭିନ୍ନ ମାହୋଲ ସୃଷ୍ଟି ହେଇଛି।
ନୀତିଶ କୁମାର ତ ଏ ବାବଦରେ କହୁଥିଲେ ଯେ ମୁଁ ବିଧାୟକମାନଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିବା ପରେ ଆମେ ନିଷ୍ପତ୍ତି ନେବୁ ସମର୍ଥନ କରିବୁ କି ନାହିଁ।
ସିଧାସଳଖ କ୍ଲାରିଫାଇ କରିବା ପାଇଁ ସରକାର ରେଲୱେ ଏବଂ ସେନାବାହିନୀ ପରେ ସର୍ବା
କାହିଁକିନା ଯେହେତୁ ଆଗକୁ ନିର୍ବାଚନ ଅଛି ବିହାରରେ, ତ କୋଉଠି ନା କୋଉଠି ଜେଡିୟୁ ସମର୍ଥନ କରିବ କି ନାହିଁ ଇଏ ବଡ଼ ଦ୍ୱନ୍ଦ୍ୱ ଥିଲା। ଅବଶ୍ୟ ସମର୍ଥନ କରିଛି।
ନାଇଁ, ନିଶ୍ଚିତ ଭାବରେ ନାଇଁ, ସମର୍ଥନ ଘୋଷଣା କରିଛନ୍ତି। ଜେଡିୟୁର ପଏଣ୍ଟଟି ହେଉଛି ସେମାନେ ଏଇ ବିଲ୍ର ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ୟାକୁ କାର୍ଯ୍ୟକାରୀ କରାନଯାଉ, ସେଇ ତାଙ୍କର ଯୁକ୍ତିଟି ହେଉଛି ସେଇଟା। ଏବଂ ସେ ବାବଦରେ ମଧ୍ୟ ଅମିତ ଶାହ କ୍ଲିୟର କରିଦେଇଛନ୍ତି ଏଇଟା ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ କାର୍ଯ୍ୟକାରୀ ହେବ ନାହିଁ। ଯେଉଁ ଦିନଠାରୁ ବିଲ୍ ପାରିତ ହେବ ଏବଂ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ, ସେଇ ଦିନଠାରୁ ବିଲ୍, ସେ କଥା କ୍ଲିୟର ଭାବରେ କ୍ଲାରିଟି, ଏକଦମ କ୍ଲାରିଟିର ସହ ଗୃହମନ୍ତ୍ରୀ କହିସାରିଛନ୍ତି।
ତେଣୁ ଏ ବାବଦରେ ଆମେ ଯଦି ଦେଖିବା, ବିଲ୍କୁ ନେଇକି ଯୋଉ ପ୍ରକାର ବର୍ତ୍ତମାନ ବାଦ ବିବାଦ ଚାଲିଛି, ଆପଣ ଏଇଟା ଗୋଟେ ରିସ୍କ ଗେମ୍। କାରଣ ମୁସଲିମ ଭୋଟକୁ ଦେଖ, 14.2, 2011 ଜନଗଣନା ଅନୁସାରେ ପ୍ରାୟ 15, ଆମର ବର୍ତ୍ତମାନ ଲୋକ ସଂଖ୍ୟା ପ୍ରାୟ 15% ପାଖାପାଖି ହେଇଯିବ। ମୁସଲିମ ଜନସଂଖ୍ୟା ବଢି ଯାଇପାରେ। 2011 ଯୋଉ ସ୍ଥିତି ଥିଲା, 2025ରେ ତା ନିଶ୍ଚିତ ଭାବରେ ବଢିଛି। ତେଣୁ ଗୋଟେ ରିସ୍କ ନେଇକି ଗୋଟେ କମ୍ୟୁନିଟିକୁ ହର୍ଟ କଲା ଭଳି କିଛି କଥା ନିଷ୍ପତ୍ତି ନେବା, ଏଇଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ରିସ୍କ ଗେମ୍।
ଆମେ ଆଲୋଚନା କରିବା ଖାସ।